ନମସ୍କାର, ମୁଁ ସଲୋନୀ। ଟି20 ବିଶ୍ୱକପ୍ର ରୋମାଞ୍ଚ ଏବେ ଶୀର୍ଷରେ, କିନ୍ତୁ ଭାରତୀୟ ପ୍ରଶଂସକଙ୍କ ମନରେ ଏବେ ଛନକା। ଯେଉଁ ଟିମ୍ ଇଣ୍ଡିଆ ଲିଗ୍ ପର୍ଯ୍ୟାୟରେ ଚାରୋଟି ଯାକ ମ୍ୟାଚ୍ ଜିତି ଅପରାଜୟ ରହିଥିଲା, ଦକ୍ଷିଣ ଆଫ୍ରିକାଠାରୁ ମିଳିଥିବା 76 ରନ୍ର ଶୋଚନୀୟ ପରାଜୟ ସେହି ଆଭିମୁଖ୍ୟକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ସେମିଫାଇନାଲ ଆଶା ଏବେ ଅନ୍ଧାରୀ ଗଳିରେ ଫସିଯାଇଛି। ଆଜି ଚେନ୍ନାଇର ଐତିହାସିକ ଷ୍ଟାଡିୟମ ଚେପକ୍ ଷ୍ଟାଡିୟମରେ ଜିମ୍ବାୱେକୁ ଭେଟିବ ଭାରତ। ଶୁଣିବାକୁ ସହଜ ଲାଗୁଥିଲେ ବି ପରିସ୍ଥିତି କିନ୍ତୁ କଷ୍ଟକର, କାରଣ କେବଳ ଜିତିଲେ ହେବନି, ସେମିଫାଇନାଲ ରେସ୍ରେ ରହିବାକୁ ହେଲେ ଭାରତକୁ ଏକ ବଡ଼ ବ୍ୟବଧାନରେ ଜିତିବାକୁ ପଡ଼ିବ। କେବଳ ଆଜିର ମ୍ୟାଚ୍ ନୁହଁ, ଆଗକୁ ଇଡେନ୍ ଗାର୍ଡେନ୍ସରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ରହିଛି ଶେଷ ସୁପର 8 ଲଢ଼େଇ। ସୂର୍ଯ୍ୟ ବାହିନୀ ପାଇଁ ଏବେ ପ୍ରତିଟି ରନ୍ ଏବଂ ପ୍ରତିଟି ୱିକେଟର ମୂଲ୍ୟ ବହୁତ ବେଶୀ। ସେମିଫାଇନାଲ ଟିକେଟ ପାଇଁ ନେଟ୍ ରନ୍ ରେଟ୍ରେ ବଡ଼ ସଂଶୋଧନ କରିବା ଏବେ ଭାରତ ପାଇଁ ଅପରିହାର୍ଯ୍ୟ ହୋଇପଡ଼ିଛି। ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ପ୍ଲେଇଂ 11କୁ ନେଇ। ବାମ ହାତୀ ବ୍ୟାଟରଙ୍କ ଲଗାତାର ଫ୍ଲପ୍ ସୋ ପରେ ଆଜି ଟିମ୍ ମ୍ୟାନେଜମେଣ୍ଟରେ କଠୋର ନିଷ୍ପତ୍ତି ନେଇପାରେ। କ୍ରିକେଟ ପ୍ରେମୀଙ୍କ ଦାବି, ଦଳକୁ ଫେରନ୍ତୁ ସଞ୍ଜୁ ସାମସନ। ସଞ୍ଜୁଙ୍କ ଆସିବା ଦଳର ମଧ୍ୟକ୍ରମକୁ ଶକ୍ତି ଦେଇପାରେ। ତେବେ ସାବଧାନ ରହିବାକୁ ହେବ, କାରଣ ଜିମ୍ବାୱେର ଦ୍ରୁତ ବୋଲରମାନେ ପ୍ରାରମ୍ଭିକ ଓଭରରେ ଭାରତୀୟ ବ୍ୟାଟରଙ୍କ ପାଇଁ କଣ୍ଟା ସାଜିପାରନ୍ତି। କଣ ସୂର୍ଯ୍ୟ ଯାଦବ ଏହି ଚାପକୁ ସମ୍ଭାଳି ପାରିବେ? କଣ ଭାରତ ପୁଣି ଥରେ ବିଶ୍ୱ ବିଜେତା ଦୌଡ଼କୁ ଫେରିବ? ଏହା ଉପରେ ରହିବ ଆମର ନଜର। କ୍ରିକେଟର ସବୁ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।